ଏସ୍କେଏମ୍ କନଷ୍ଟ୍ରକ୍ସନର ଦୁଇଟି ହାଇୱା ଗାଡ଼ି, ଯାହାର ନମ୍ବର ହେଲା OD 31 J 1474 ଏବଂ OD 31 J 1313, Birmaharajpur ବରାଝୋଲାଠାରୁ ବାଲି ଚୋରାଚାଲାଣ କରି ନେଉଥିବା ବେଳେ ଥାନା ଅଧିକାରୀଙ୍କ କହିବା ଅନୁସାରେ ସୁବଳୟା ଥାନା ଅଧିକାରୀ ସୁଶାନ୍ତ କୁମାର ପ୍ରଧାନଙ୍କ ହାବୁଡ଼ରେ ପଡ଼ିଥିବାରୁ ଗାଡ଼ି ଦୁଇଟିକୁ ଅଟକାଇ ମାଇନିଂ ଅଧିକାରୀ ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଡିଡିଏମ୍କୁ ଯୋଗାଯୋଗ କରିଥିବାରୁ କୌଣସି ଉତ୍ତର ନ ଆସିବାରୁ କେସ୍ ରୁଜୁ କରି କେସ୍ ନମ୍ବର 165/25ରେ ନିରୀହ ଡ୍ରାଇଭର ଜତେସିଂହା ଗ୍ରାମର ପ୍ରଦୀପ କୁମାର ପ୍ରଧାନ ଏବଂ ଗୋପପାଲି ଗ୍ରାମର ବିଶ୍ୱଜିତ କ୍ଷେତିଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି, ନିରୀହ ଡ୍ରାଇଭର ପେଟପାଟଣା ପାଇଁ ଗାଡ଼ି ଚଳାଇ ପରିବାର ମେଣ୍ଟାଉଥିବା ବେଳେ ତାଙ୍କୁ ଜେଲରେ ରଖାଯାଇଛି। ହେଲେ କାହା ଚାପରେ, କାହା ସ୍ୱାର୍ଥରେ ଗାଡ଼ି ମାଲିକ ଏସ୍କେଏମ୍ କନଷ୍ଟ୍ରକ୍ସନକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ? ସତରେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର କ'ଣ ପାଇଁ ନିରବଦ୍ରଷ୍ଟା ସାଜିଛନ୍ତି? କି ମୋଟା ଅଙ୍କର ଲାଞ୍ଚ ନେଇ ନିରବଦ୍ରଷ୍ଟା ସାଜିଛନ୍ତି କି ବାଲି ମାଫିଆଙ୍କ ସହିତ ପିସି କାରବାର ଚଳାଇଛନ୍ତି, ନିଶ୍ଚିତ ଭାବରେ ଅନୁଭବ କରାଉଛି। କେଉଁ ବାଲିଘାଟରୁ କିପରି ଭାବରେ ବାଲି ଉଠାଇ କେଉଁ ଜାଗାରୁ କେଉଁ ସ୍ଥାନକୁ ବାଲି ଚୋରାଚାଲାଣ କରାଉଥିଲା, ତାହା କ'ଣ ପାଇଁ ତଦନ୍ତ ନକରି ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା ସାଜିଛନ୍ତି, ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖବର ପ୍ରସାରଣ ହେଲା ପରେ ଆକ୍ସନ ନେଇ ଏସ୍କେଏମ୍ କନଷ୍ଟ୍ରକ୍ସନର ବାଲିଚୋରଙ୍କ ଉପରେ ଆଇନ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ମଧ୍ୟ ଜେଲରେ ଭର୍ତ୍ତି କରୁଛନ୍ତି କି ନାହିଁ, ଦେଖିବାକୁ ବାକି ରହିଲା। ହଁ ଆଜ୍ଞା, ଯଦି ଡ୍ରାଇଭରକୁ ଜେଲ୍ ହୋଇପାରୁଛି ତ ଗାଡ଼ି ମାଲିକ ବାଲି ଚୋର ସମ୍ପୂର୍ଣ୍ଣ ଭାବରେ ବାଲି ଚୋର। କିନ୍ତୁ କାହା ଚାପରେ ତାଙ୍କୁ ଜେଲ୍ ହେବା କଥା, କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର, ରାଜନେତାମାନେ ନିରବଦ୍ରଷ୍ଟା ସାଜିଛନ୍ତି।
ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଛୁ ସୁବଳୟା ଥାନା। ମୁଁ କ୍ୟାମେରା ପର୍ସନକୁ କହିବି, ସୁବଳୟା ଥାନା ଦୃଶ୍ୟ ଦେଖନ୍ତୁ ଆଜ୍ଞା। 2 ଦିନ ତଳେ ଏହି ସୁବଳୟା ଥାନାରେ ଦେଇ ଦୁଇଟି ହାୱା ଗାଡ଼ି ବାଲି ଚୋରାଚାଲାଣ କରି ନେଉଥିଲା। ଠିକ୍ ସୁବଳୟା ପୋଲିସ ଅଧିକାରୀଙ୍କର କାବୁରେ ପଡ଼ିଗଲା। ଏହି ସଫଳତା ହେଉଛି ସୁବଳୟା ଥାନା ଅଧିକାରୀଙ୍କର ବଡ଼ ସଫଳତା ଆଜ୍ଞା। ଖୁଲମ ଖୁଲା ବାଲି ଚୋରାଚାଲାଣ ହେଉଥିବାର ର ଦୃଶ୍ୟ ଏଇ ଦେଖନ୍ତୁ। ସିଧା ମୁଁ ଦେଖେଇବି। ଗାଡ଼ି ଏସ୍କେଏମ୍ କନଷ୍ଟ୍ରକ୍ସନର ଗାଡ଼ି ନମ୍ବର ହେଉଛି ଆଜ୍ଞା OD 31 J 1474 ଏବଂ ଆଉ ଗୋଟେ ଗାଡ଼ି ଦେଖାଉଛି ଆଜ୍ଞା, OD 31 J 1313। ସିଧା ଦେଖନ୍ତୁ କ୍ୟାମେରା ପର୍ସନ, ଏଇ ଦୁଇଟି ହାୱା ଗାଡ଼ିରେ ସିଧାସଳଖ ବାଲି ଚୋରାଚାଲାଣ କରି ନିଆଯାଉଥିଲା। ଯେତେବେଳେ ସୁବଳୟା ପୋଲିସ ଗାଡ଼ି ଦୁଇଟାକୁ କାବୁ କରି ଧରିଲେ, ଡ୍ରାଇଭର ହେଉଛନ୍ତି ଜଟସିଆ ଗାଁର ପ୍ରଦୀପ କୁମାର ପ୍ରଧାନ ଏବଂ ଗୋପପାଲି ଗାଁର ବିଶ୍ୱଜିତ କ୍ଷେତି। ଏଇ ଦୁଇ ଜଣଙ୍କୁ ଆଜ୍ଞା କେସ୍ ନମ୍ବର 165/25ରେ ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଗାଡ଼ି ମାଲିକଙ୍କୁ ଆଜ୍ଞା ବର୍ତ୍ତମାନ ମଧ୍ୟ ପର୍ଯ୍ୟନ୍ତ ଧରାଯାଇ ନାହିଁ। କାହା ସ୍ୱାର୍ଥରେ ଧରାଯାଇ ନାହିଁ, କ'ଣ ପାଇଁ ଧରାଯାଇ ନାହିଁ, ଏଇ ସବୁ ବିଷୟ ଆମେ ସୁବଳୟା ଥାନା ଅଧିକାରୀଙ୍କ ପଚାରିବାରୁ ସେ ଆଜ୍ଞା କହିଲେ, ଯଥାଶୀଘ୍ର ଆମେ ଏସ୍ପିଙ୍କୁ କହିଛୁ, ଏସଡିପିଙ୍କୁ କହିଛୁ ଯେ ମାଇନିଂ ଅଧିକାରୀଙ୍କୁ ବି ଆମେ ଯେତେବେଳେ ଗାଡ଼ି ଧରାଗଲା ଆଜ୍ଞା, ମାଇନିଂ ଅଧିକାରୀଙ୍କୁ ଆମେ ଫୋନ କଲୁ, ଡିଡିଏମ୍ ବୀରକିଶୋର ତିର୍କୀଙ୍କୁ ମଧ୍ୟ ଆମେ ଫୋନ କଲୁ, କିନ୍ତୁ ସେମାନେ ଆସିଲେ ନାହିଁ। ଆସିବୁ କହିଲେ ଏବଂ ଏପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁକରି ଆଜ୍ଞା, ଯଦି ଜଣେ ଡ୍ରାଇଭର ନିରୀହ ପେଟ ପାଟଣା ପାଇଁ, ନିଜ ପରିବାର ଚଳେଇବା ପାଇଁ ସେ ଗାଡ଼ି ମାଲିକଙ୍କ ଠାରେ ମାସିକ କିଛି ଦରମା ନେଇ ଗାଡ଼ି ଚଲାଇଥାଏ, ନିରୀହ ଡ୍ରାଇଭରଟି ଆଜ୍ଞା ଜେଲରେ ପଡ଼ି ରହିଛି। କିନ୍ତୁ ଗାଡ଼ି ମାଲିକ ଖୁଲମ ଖୋଲା ଆଜ୍ଞା ଘରେ ଗାଢ଼ ନିଦ ଲାଗିଛି। ଏଣୁକରି ଆମ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ର ଖବର ଶୁଣି ଯଥାଶୀଘ୍ର ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ଗାଡ଼ି ମାଲିକକୁ ମଧ୍ୟ ଜେଲକୁ ପଠାଯାଉ ଏବଂ ଆଇନ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦେଖିବାକୁ ବାକି ରହିଲା, କେବେ ସୁବଳୟା ପୋଲିସ, ସୋନପୁର ଜିଲ୍ଲାର ଏସ୍ପି, ସୋନପୁର ଜିଲ୍ଲାର ମାଇନିଂ ଅଧିକାରୀ ଏବଂ ଓଡ଼ିଶା ସରକାର ଗାଡ଼ି ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ନେଉନଛନ୍ତି, ଦେଖିବାକୁ ବାକି ରହିଲା। ସୋନପୁର ଜିଲ୍ଲାରୁ ସୁରେଶ କଲତାଙ୍କ ସହିତ ପ୍ରଫୁଲ୍ଲ ପତ୍ନୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍, ସଦା ସର୍ବଦା ଆପଣଙ୍କ ସହ।
Bureau report, the Republic Odisha 24 news.